ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଜଣେଇବି ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ ଯେଉଁ କର୍ମଚାରୀ, ଯେଉଁ ଯେଉଁ ଅଫିସରଙ୍କର ଦରମା ଅପଡ଼େଟ୍ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ସେ ବିଷୟରେ ଆଜି ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଯେଉଁ 2024ରୁ ଯେଉଁ DA ଲାଗୁ ହୋଇଥିଲା, DA ଲାଗୁ ହେବା ପରେ ଯାହାର ଯେତିକି ଦରମା ହେଇଥିବ ସେଇ ଅନୁସାରେ ଆପଣମାନଙ୍କର 50% ହିସାବ କରିଦେବେ ଏବଂ ତା ସହିତ DR ମଧ୍ୟ ହିସାବ କରିଦେବେ। କିନ୍ତୁ ଏ ବିଷୟରେ ତ ମୁଁ ଆପଣମାନଙ୍କୁ ଏନେ କିଛି କହିବିନି। କିନ୍ତୁ ମିଶନ ଶକ୍ତିର ଯେଉଁ ଡିପାର୍ଟମେଣ୍ଟର ଯେତିକି କର୍ମଚାରୀ ଅଫିସର ଅଛନ୍ତି, ଯାହାର ବି ଯାହା ଅପଡ଼େଟ୍ ଅଛି, ମାନେ ଏଇ ଯେଉଁ କର୍ମଚାରୀମାନଙ୍କର ଯାହା ବି ଅପଡ଼େଟ୍ ଅଛି ଏବଂ ଜୁଲାଇ ମାସରେ ହେଲା, ସମସ୍ତଙ୍କୁ କହିଦେଉଛି, ଜୁଲାଇ ମାସରେ ଏବେ ତ ଆପଣମାନେ କାର୍ଯ୍ୟ କରୁଛନ୍ତି, ମାନେ ଜୁନ୍ ମାସର ଏ ଯେଉଁ ଜୁନ୍ ପେମେଣ୍ଟର ଜୁଲାଇ ମାସରେ ଯେଉଁ ପାଇବେ, ଜୁଲାଇ 1 କିମ୍ବା 4 ତାରିଖ ଭିତରେ ଯେଉଁ ଦରମା ପାଇବେ, ସମସ୍ତଙ୍କୁ କହିଦେଉଛି। ତ ସେଇ ଭିତରେ ଆପଣମାନେ ଚାହିଁଲେ ବି ଏକ୍ସପେକ୍ଟେଡ଼ ସାଲେରୀ ଏଇଠୁ ହିଁ ଦେଖିକି ହିସାବ କରିପାରିବେ, ମାନେ ମିନିମମ୍ ସାଲେରୀ କ'ଣ କ'ଣ କେମିତି କ'ଣ ସବୁ ରହିଛି ଆପଣମାନେ ଦେଖିପାରିବେ। ଏବେ ତ ସମସ୍ତେ ଜାଣିଛନ୍ତି ବିଜେପି ସରକାର ଆସିଛନ୍ତି। ବିଜେପି ସରକାର ଯେହେତୁ ଆସିଛି, ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦରେ ରଖାଯାଇଛି। ଦେଖାଯାଉ ସେମାନେ ମାନେ ଦରମା ବଢ଼ାଉଛନ୍ତି ନା ଦାବି ହେଉଛି ନା ଆନ୍ଦୋଳନ ହେଉଛି, ତ ସେଠାରୁ ଆପଣମାନେ ନିଶ୍ଚିତ ଭାବରେ ସେଇ ଟାଇମ୍ରେ ଦେଖିପାରିବେ କ'ଣ ଆଗକୁ ହେଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ କଥା ଦେଇଥିଲି, କହିଥିଲି ଏ ଠୁ ଜେଡ଼୍ ଭିତରେ ଯେତିକି ବି ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ମୋ ପାଖରେ ଯେତିକି ବି ଅପଡ଼େଟ୍ ଆସିବ, ମାନେ କର୍ମଚାରୀଙ୍କ ରିଲେଟେଡ଼୍ ହେଉ କିମ୍ବା କୌଣସି ଘୋଷଣା ଉପରେ ହେଉ, ମୁଁ ଆପଣମାନଙ୍କୁ PDF file ଦ୍ୱାରା ହିଁ ଜଣାଇବି, ସମସ୍ତଙ୍କୁ କହିଥିଲି। ବର୍ତ୍ତମାନ ଫାଇନାଲ୍ ଏବେ ମିଶନ ଶକ୍ତି ଡିପାର୍ଟମେଣ୍ଟର କେଉଁ କର୍ମଚାରୀ କେତେ ଟଙ୍କା ପାଉଛନ୍ତି, ଯାହା ବି ଅପଡେସନ୍ ରିପୋର୍ଟ ଅଛି ଏବଂ ଅଫିସରମାନେ କେତେ ଟଙ୍କା କ'ଣ ପାଉଛନ୍ତି, ପୁରା group A, group B, group C, group D ହେଲା, ଜୁଲାଇ ମାସର ସମସ୍ତେ ସବୁକିଛି ଜାଣିଯିବେ। ବର୍ତ୍ତମାନ ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଲିଷ୍ଟ ଦେଖିପାରୁଥିବେ, ଲିଷ୍ଟ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ସବୁବେଳେ ହିଁ ଏମିତି ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବି। ଅଷ୍ଟମ ବେତନ ହେଉ, ସପ୍ତମ ବେତନ ହେଉ କିମ୍ବା କୌଣସି କର୍ମଚାରୀଙ୍କର ଦୁଃଖ କଷ୍ଟ ଖୁସି ଖବର, ସବୁ କିଛି ଖବର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଏବେ ଧୀରେ ଧୀରେ ଆମେ ଲିଷ୍ଟ ଉପରକୁ ଯିବା। ଲିଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ହେଉଛି ଗ୍ରୁପ୍ ଏ, ତାପରେ ଗ୍ରୁପ୍ ବି, ତାପରେ ଗ୍ରୁପ୍ ସି, ତାପରେ ଗ୍ରୁପ୍ ଡି ପୋଷ୍ଟମାନଙ୍କର କହିବି। ଏଇଠି ସମସ୍ତେ ଦେଖିପାରୁଥିବେ କମିଶନର କମ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର, ଯାହାକି ତାଙ୍କର କିଛି ଅପଗ୍ରେସନ୍ ହୋଇନି ମିଶନ ଶକ୍ତି ଡିପାର୍ଟମେଣ୍ଟର। କିନ୍ତୁ ଏଇଠି ଆପଣମାନେ ଦେଖି ରଖନ୍ତୁ SMD cum CO OLM ହେଲା, ସମସ୍ତେ ଏଇଠି ଦେଖି ରଖନ୍ତୁ, ତାଙ୍କର ଅଛି 1,30,600 ଟଙ୍କା। ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ 88,700 ଟଙ୍କା ଅଛି। Joint secretary cum additional CO OLM ଯାହାର ଦରମା ଅଛି 86,100 ଟଙ୍କା। Deputy secretary to government, Odisha ଗଭର୍ଣ୍ଣମେଣ୍ଟର ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି 69,700 ଟଙ୍କା। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ସମସ୍ତଙ୍କର ପେ ଲିଭେଲ୍ ଅନୁସାରେ ଦରମା ମିଳିଥାଏ ଏବଂ ପେ ମାଟ୍ରିକ୍ସ ଅନୁସାରେ ସମସ୍ତଙ୍କୁ ମିଳିଥାଏ। କିନ୍ତୁ ଯିଏ ଯେତେ ଆଗରୁ ଜଏନିଂ ହେଇଥିବ, ଯାହାର ଯେତେ ଏକ୍ସପିରିଏନ୍ସ ଅଧିକ ଥିବ, ସେଇ ଅନୁସାରେ ହିଁ ଦରମା ପାଉଥିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଡେପୁଟି ସେକ୍ରେଟାରୀ କାହାର ଅଛି 69,700, କାହାର ଅଛି 80,900 ଟଙ୍କା। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, AFA cum under secretary to ଗଭର୍ଣ୍ଣମେଣ୍ଟର ଯେଉଁ ଅଛି 73,200 ଟଙ୍କା ପର ମନ୍ଥ ସାଲେରୀ ହିସାବରେ ଯିଏ ବି ଅଛନ୍ତି ସେ ପାଉଛନ୍ତି। ଡେପୁଟି CO ହେଲା, ଫାଇନାନ୍ସର ଯେଉଁ କମ୍ ଅଣ୍ଡର ସେକ୍ରେଟାରୀ, ମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଯେଉଁ ଫାଇନାନ୍ସ ଅଛି, ତ ତାର ଯିଏ ବି ଅଛନ୍ତି ଡେପୁଟି CO, 69,000 ଟଙ୍କା ଅଛି। ଏଇଟା ମିନିମମ୍ ସାଲେରୀ ଧରି ନିଅନ୍ତୁ ଆପଣମାନେ, ଏବେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ହିଁ ପାଉଛନ୍ତି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏବଂ ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏଇ ଦୁଇଟା ପୋଷ୍ଟ ଦେଖି ରଖନ୍ତୁ, 71,100 ଟଙ୍କା, ସବୁ ସେମ୍ ଅଛି, ଏଇଠି ଦେଖିପାରୁଥିବେ। ତାପରେ ଆମେ ଯିବା ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସେକ୍ସନ୍ ଅଫିସର, ସେକ୍ସନ୍ ଅଫିସରମାନଙ୍କର 47,600 ଟଙ୍କା ଏବଂ ସେଇ 47,600 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ଯିଏ ବି ପାଉଛନ୍ତି। ଅଡ଼ିଟ୍ ଅଫିସର 53,600 ଟଙ୍କା, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର 44,900 ଟଙ୍କା ପର୍ ମନ୍ଥ ସାଲେରୀ କଥା କହୁଛି। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆସିଷ୍ଟାଣ୍ଟ ଡିରେକ୍ଟର ଲ 44,900 ଟଙ୍କା। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କର ଦରମା ଦେଖିବେ ଯଦି, ସମସ୍ତଙ୍କର ସେମ୍ ରହୁଛି। ତ ସେମ୍ ମାନେ ଯାହାର ଯେତେ ଏକ୍ସପିରିଏନ୍ସ ଅଧିକ ଥିବ, ସେଇ ଅନୁସାରେ ସିଏ ପାଇବ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ହିଁ ଏଇ ଦରମା ହିଁ ପାଉଛନ୍ତି, କିନ୍ତୁ ଏଇଟାକୁ ସମସ୍ତେ ମିନିମମ୍ ସାଲେରୀ ଧରି ନିଅନ୍ତୁ। ବର୍ତ୍ତମାନ ଆମେ ଯିବା ଜୁନିୟର ଡିଓ ହେଲା। ଜୁନିୟର ଡିଓ ମାନଙ୍କର ଦରମା ହେଉଛି 21,100 ଟଙ୍କା, କିନ୍ତୁ ଏବେ ବଢ଼ିଯାଇଛି। ସମସ୍ତଙ୍କୁ କହୁଛି, ଏବେ ବଢ଼ିଯାଇଛି। କିନ୍ତୁ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଲାଟେଷ୍ଟ, ମାନେ ଲାଟେଷ୍ଟ ତ ନୁହେଁ, ଏଇଟା ପୂର୍ବ ଅପଡ଼େଟ୍ଟା, କିନ୍ତୁ ଏଇ ଅପଡ଼େଟ୍ ବର୍ତ୍ତମାନ ପାଇଁ ୱେବସାଇଟ୍ରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ରିପୋର୍ଟ ଯାହା ବି ଅଛି, ଏଇଟା ଆଗ ରିପୋର୍ଟ। କିନ୍ତୁ ଆପଣମାନଙ୍କର ଏବେ ଯେହେତୁ ଡିଏ ବଢ଼ିଯାଇଛି 4%, ସେଇ ଅନୁସାରେ ଆପଣମାନେ ହିସାବ କରିଦେବେ, ଦରମା ନିଶ୍ଚିତ ଭାବରେ ବଢ଼ିଥିବ। ଆପଣମାନେ ଯେଉଁ ଅନୁସାରେ କାର୍ଯ୍ୟ କରୁଥିବେ, ମାନେ ଯେତେ ବର୍ଷ ହେଲା କାର୍ଯ୍ୟ କଲେଣି, ନିଶ୍ଚିତ ଭାବରେ କିଛି ଏକ୍ସପିରିଏନ୍ସ ଥିବ। ତାପରେ ଏଇଠି ଦେଖନ୍ତୁ, ଟିମ୍ ଲିଡର 1,03,968 ଟଙ୍କା, ଫାଇନାନ୍ସିଆଲ ଇନକ୍ଲୁଜନ୍ ସ୍ପେଶିଆଲିଷ୍ଟ ଯାହାର କି 72,461 ଟଙ୍କା, ପବ୍ଲିସିଟି ଆଣ୍ଡ IEC specialist ଯିଏ ଅଛନ୍ତି 72,461 ଟଙ୍କା, ମାର୍କେଟ ଲିଙ୍କେଜ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି 72,461 ଟଙ୍କା, ମନିଟରିଂ ଆଣ୍ଡ ଇଭାଲୁଏସନ୍ ସ୍ପେଶାଲିଷ୍ଟ ମାନଙ୍କର ଦରମା ଅଛି 72,461 ଟଙ୍କା ଏବଂ HR specialist ମାନଙ୍କର ଦରମା ମଧ୍ୟ ସେଇ ସେମ୍ ଅଛି, 72,461 ଟଙ୍କା। ସେଇଭଳି ଯଦି ଦେଖିବା, ଲାଇଭଲିହୁଡ଼ ଏବଂ ସ୍କିଲ୍ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ମାନଙ୍କର ଦରମା ଅଛି 72,461 ଟଙ୍କା। ତାପରେ instruction and capacity building specialist ମାନଙ୍କର ଦରମା ଅଛି 62,461 ଟଙ୍କା। ତେବେ ଇଏ ହେଉଛି ସେଇ ଦରମା ଲିଷ୍ଟ, ଯେଉଁଟାକି ମିଶନ ଶକ୍ତି ଡିପାର୍ଟମେଣ୍ଟର ଗୋଟେ ଅପଗ୍ରେଡେସନ୍ ରିପୋର୍ଟ, ମାନେ ଏଇଟା ହେଉଛି ସାଲାରୀ ଲିଷ୍ଟଟା। ଏଥିରେ group A, group B, group C post, group D post ଏଥିରେ ଦେଇନି ବୋଧେ। ଗ୍ରୁପ୍ ଡି ମାନେ ଗ୍ରୁପ୍ ଡି ପୋଷ୍ଟ ଏଥିରେ ଦେଇନି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେତିକି ବି ଦରମା ଲିଷ୍ଟ ଆପଣମାନଙ୍କୁ କହିଲି, ମାନେ ଏଇ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟର, ସମସ୍ତେ ଜାଣି ରଖନ୍ତୁ, ଏଇ ଦରମାଟା ହେଉଛି ଆପଣମାନଙ୍କର ଯାହା ବି ଥିଲା 2024 ପୂର୍ବରୁ, ତ ସେ ଅନୁସାରେ ଡିଏ ବଢ଼ିଛି, ଆପଣମାନେ ହିସାବ କରିଦେବେ। ଏଇଟାକୁ କିନ୍ତୁ ଏକ୍ସପେକ୍ଟେଡ଼ ନେଇଯିବେ, ମୁଁ କହିଦେଉଛି, ଏଇଟା ଏକ୍ସପେକ୍ଟେଡ଼ ନେଇଯିବେ। କିନ୍ତୁ ଏଇଟା ହେଉଛି ଜୁଲାଇ ମାସ ପାଇଁ ଗୋଟେ ଦରମାର ଜାଣିବା ପାଇଁ ଗୋଟେ ମାନେ ପ୍ରୟାସ ହେଲା। ସମସ୍ତଙ୍କୁ କହିଦେଉଛି, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ରହୁଛି। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।